ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ହାକ ଭାଇ ଆଜି ପୁଣି ଆଉ ଏକ ନୂତନ ଅଧ୍ୟାୟ ସହିତ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଭଳି ଓଡ଼ିଶାବାସୀ ତଥା ପ୍ରତ୍ୟେକ ପରିବାରର ରାସନ କାର୍ଡ଼ ପ୍ରତି 1000 ଟଙ୍କାର ସହାୟତା ରାଶିର ପ୍ରଦାନ କରୁଛନ୍ତି ଓ ହିତାଧିକାରୀମାନେ ଟଙ୍କା ପାଇ କେତେ ଖୁସି ହେଉଛନ୍ତି, ତାହା ଜାଣିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବଡ଼ସାହି ବ୍ଲକର ମାଧପୁର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ବୁଲି ଦେଖିବା ଆଉ ଜାଣିବା। ଓଡିଶା ସରକାର ନବୀନ ପଟ୍ଟନାୟକ ଓଡ଼ିଶା ମାଟିର ମାନ ଗୌରବକୁ ଆଗେଇ ନେବା ସହିତ ନିଜ ପରିବାର କହିଲେ ଓଡ଼ିଶା ମାଟିର ଓଡ଼ିଶାବାସୀଙ୍କୁ ସଦା ସର୍ବଦା ସୁଖ ଦୁଃଖର ହାତ ବଢ଼ାଇ, ଗରିବ ଦାରିଦ୍ର ଲୋକମାନଙ୍କର ସୁଖ ଦୁଃଖରେ ଛିଡ଼ା ହୋଇ ସେମାନଙ୍କ ଅତୀତ ଜୀବନକୁ ବର୍ତ୍ତମାନ ସମୟରେ ବଦଳାଇ ନିଃସହାୟ, ନିରୁପାୟ, ଦାରିଦ୍ର ପରିବାରର ଲୋକଙ୍କ ଶୁଖିଲା ମୁହଁରେ ଟିକେ ହସ ଫୁଟାଇ ପାରିଛନ୍ତି ଏହି ନବୀନ ସରକାର, ଓଡ଼ିଶା ସରକାର। ତେବେ ପୂର୍ବ ଭଳି ସେ ସମୟ ଆଉ ନାହିଁ। ଦାରିଦ୍ର ଜୀବନର ଅନ୍ତ ଘଟିଛି ଏବଂ ଖୁସି ଲହରୀର ପୁଷ୍ପ ଫୁଟିଛି, ଯାହା ସମଗ୍ର ଓଡ଼ିଶାବାସୀଙ୍କୁ ବାସ୍ନାରେ ମହକେଇ ଦେବା ସଙ୍ଗେ ସଙ୍ଗେ ଶଙ୍ଖ ବାଜିବାର ଶବ୍ଦରେ ସାରା ଓଡ଼ିଶା ମାଟି କମ୍ପି ଉଠୁଛି, କେବଳ କେବଳ ଏହି ଓଡ଼ିଶା ସରକାର ନବୀନ ବାବୁଙ୍କ ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବସ୍ତା ଓ ବ୍ୟାଗ ଗୁଡ଼ିକୁ କିଭଳି ଭାବରେ ଧାଡ଼ି ଧାଡ଼ି ଲାଇନ୍ ଭାବରେ ଜମା କରାଯାଇଛି, ଯେମିତି କୌଣସି ଗଣ୍ଡଗୋଳର ସମ୍ମୁଖୀନ ହେବାକୁ ନ ପଡ଼ୁ, ଯାହାଫଳରେ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ସମସ୍ତଙ୍କ ଅଧିକାର ପାଇପାରିବେ। ଯଦି ନିଜ ନିଜ ଭିତରେ ବୁଝାମଣା ଠିକ୍ ଭାବରେ ନ ରଖିବେ, ଆଇନକୁ ନ ମାନିବେ, ତେବେ ଗଣ୍ଡଗୋଳର ସୃଷ୍ଟି ସୁନିଶ୍ଚିତ। ତେଣୁ ସବୁଠୁ ବେଟର ଧାଡ଼ିରେ ଆସନ୍ତୁ ଆଉ ଟଙ୍କା ଏବଂ ବ୍ୟାଗ ପାଇବାର ସୌଭାଗ୍ୟ ଲାଭ କରନ୍ତୁ। ଆଜି ସେ ସମୟ ଆସିଛି ନବୀନ ବାବୁଙ୍କର ଓଡ଼ିଶାବାସୀମାନଙ୍କ ପାଇଁ। ତେଣୁ ଦୀର୍ଘ 25 ବର୍ଷ ମଧ୍ୟରେ ଓଡ଼ିଶାବାସୀଙ୍କୁ ଅନେକ ସହାୟତା ରାଶି ପ୍ରଦାନ କରିଛନ୍ତି ଏହି ନବୀନ ସରକାର। ଉଦାହରଣ ସ୍ୱରୂପ କାଳିଆ ଯୋଜନାର ସହାୟତା ରାଶି, ବିଜୁ ପକ୍କାଘର, ଏସ୍ଏଚ୍ଜି ଗ୍ରୁପ୍ ପାଇଁ ବିନା ସୁଧରେ ଋଣ ଯୋଗାଇଦେବା, ଏବେ ପ୍ରତ୍ୟେକ ପରିବାରକୁ 1000 ଟଙ୍କା ସହିତ ଦୁଇଟି ବ୍ୟାଗ ଯୋଗାଇ ଦେବାର ସହାୟତା ଏବଂ ଭତ୍ତା ରାଶିକୁ 500 ଟଙ୍କାରୁ 1000 ଟଙ୍କା ରାଶି ବଢ଼ାଇବାର ସହାୟତା, ଏମିତି ଅନେକ ଓଡିଶା ସରକାରଙ୍କ ଛୋଟ ଛୋଟ ଅନୁଦାନର ଉପହାର।
ହଁ, ଭଲ କି ଦେଖା, ହଁ।
ଆଜ୍ଞା, ପଇସା ମିଳୁନି, କିସ ହଉଛି?
ପଇସା ମିଳୁନି, ନେଟ୍ ରହୁନି, ଇଏ ରହୁନି, କିସ।
ତେବେ ଦର୍ଶକ ବନ୍ଧୁ, ଏମିତି ଛୋଟ ଛୋଟ ଅନୁଦାନର ଉପହାର ଆଜି ମାଧପୁର ଗ୍ରାମ ପଞ୍ଚାୟତ ଠାରେ ପ୍ରତ୍ୟେକ ରାସନ କାର୍ଡଧାରୀ ତଥା ପ୍ରତ୍ୟେକ ପରିବାରକୁ 1000 ଟଙ୍କା ରାଶିର ସହାୟତା ପ୍ରଦାନ କରିବା ସହିତ ଦୁଇଟି ବ୍ୟାଗ ମଧ୍ୟ ଯୋଗାଇ ଦିଆଯାଉଅଛି। ଏପଟେ ଗ୍ରାମବାସୀମାନଙ୍କର ଗଣ୍ଡଗୋଳ, ଧାଡ଼ି ବାନ୍ଧି ଠିଆ ହୋଇ ଗୋଟେ ଲାଇନରେ ଯିବାବେଳେ କେହି କେହି ହଠାତ୍ ଆସି ବେଲାଇନରେ ପଶିଯାଇ ଟଙ୍କା ବ୍ୟାଗ ନେବା ପାଇଁ ଜବରଦସ୍ତ ଧାଡ଼ି ଭାଙ୍ଗି ଦେଉଥାନ୍ତି, ଯାହାଫଳରେ ନିଜ ନିଜ ଭିତରେ ଗଣ୍ଡଗୋଳର ସୃଷ୍ଟି ହୋଇଥାଏ। ଏମିତି ବି ବୁଢ଼ା ବୁଢ଼ୀ ଲୋକମାନେ ସକାଳରୁ 4ଟା ଯାଏଁ ଭୋକ ଉପାସରେ ଛିଡ଼ା ହୋଇ ରହିଥିବା ବେଳେ ଏପଟେ ନେଟୱାର୍କର ପ୍ରୋବ୍ଲେମ୍। ତେଣୁ କେତେ ସହ୍ୟ କରିବେ ଆଉ ଧୈର୍ଯ୍ୟ ଧରିବେ? ସେଇଥିପାଇଁ ତ ଗଣ୍ଡଗୋଳକୁ ସାମ୍ନା କରିବାକୁ ପଡ଼ୁଅଛି। ତେବେ ଦର୍ଶକ ବନ୍ଧୁ, ଏଥିରୁ ଜାଣିପାରୁଥିବେ ଯେ ନବୀନ ବାବୁ କ'ଣ ଆଉ କ'ଣ କରିପାରିବେ। ଆଗକୁ ଇଲେକ୍ସନ ଆସୁଛି, ସଜାଗ ହୋଇ ରୁହନ୍ତୁ ଆଉ ଆଗାମୀ ଇଲେକ୍ସନରେ ପୁଣି ନବୀନ ବାବୁଙ୍କୁ ଜିତାଇ ଆଣନ୍ତୁ। ଜୟ ଓଡିଶା, ଆମ ଓଡିଶା, ନବୀନ ଓଡିଶା।
ଭୋଟ ଦିଅ। ପଇସା ଟିକେ ଦେଖେଇ ଦେ। ହଁ।